ଯଦି ଜଣେ ପୁରୁଷ ଲୋକକୁ ଡକ୍ଟର କୁହେ ଯେ ଆପଣ ପ୍ରେଗନେଣ୍ଟ ବୋଲି, ତ ସେ ପୁରୁଷଟା ଉପରେ କ'ଣ ବିତିବ କହିଲେ? ଥରେ ଜଣେ ବ୍ୟକ୍ତିଙ୍କର ପରିସ୍ରା ଇନଫେକ୍ସନ୍ ହେଇଥାଏ, ତ ଟେଷ୍ଟ କରିବା ଲାଗି ସେ ଗୋଟେ ବଟଲରେ ନିଜର ପରିସ୍ରା ପୂରେଇ ଘରେ ରଖିଛି। ତ ତା ସ୍ତ୍ରୀର ଗୋଡ଼ ବାଜିକି ସେ ପରିସ୍ରାଟି ଢାଳି ହେଇଯାଇଛି। ସେଠି ହୁଣ୍ଡାଳିଆ ପ୍ରକୃତିର ଲୋକ। ତା ସ୍ତ୍ରୀ ଭାବିଲା, ଯଦି ସେ ଜାଣିବ ତାହେଲେ ରାଗି ବାଡ଼େଇବ। ତେଣୁ ଇଏ ନିଜେ କ'ଣ କଲା ନା, ନିଜେ ପରିସ୍ରା କରି ସେ ବଟଲ ଭିତରେ ପୂରେଇକି ରଖିଦେଲା। ଇଏ ଲୋକଟି ସେ ପରିସ୍ରା ଡବାଟାକୁ ନେଇକି ଗଲା ଟେଷ୍ଟ ପାଇଁ। ସେଠୁ ସେମାନେ କହିଲେ, କଂଗ୍ରାଚୁଲେସନ୍, ଏ ୟୁରିନ୍ ଯାହାର ସେ ପ୍ରେଗନେଣ୍ଟ ଅଛି। ଇଏ ସେଠୁ କାନ ମୁଣ୍ଡ ଆଉଁସିକି ସେଠୁ ଘରକୁ ଫେରିଲା। ନ ଖାଇ ନ ପିଇକି ମନ ଦୁଃଖ କରି ଘରେ ବସିଛି। ତା ସ୍ତ୍ରୀ ପଚାରିଲା, କ'ଣ ହେଲା, ଖାଉନା? ସେଠୁ ଇଏ କହିଲା ଯେ ମୁଁ ଡକ୍ଟର ପାଖକୁ ଯାଇଥିଲି ମୁଁ ପରିସ୍ରା ଟେଷ୍ଟ କରିବା ପାଇଁ, କିନ୍ତୁ ଡକ୍ଟର ମୋତେ କ'ଣ କହିଲାନି ମୁଁ ପ୍ରେଗନେଣ୍ଟ ବୋଲି। ତା ସ୍ତ୍ରୀ ସେଠୁ ହସି ଦେଇ କହିଲା, ନା ତୁମେ ରାଗିବ ବୋଲି ମୁଁ କହିନଥିଲି, ତୁମ ପରିସ୍ରାଟି ଢାଳି ହେଇଯାଇଥିଲା, ମୁଁ ମୋର ନିଜ ପରିସ୍ରାଟି ସେ ବଟଲରେ ପୂରେଇ ଦେଇଥିଲି ବୋଲି।
Women.
ଏଇଟା ଆଜ୍ଞା ଜୋକ୍ ନୁହେଁ, ଏଇଟା ଗୋଟେ ସତ ଘଟଣା, ଯେଉଁଟାକି ଆମ ସ୍ଥାନୀୟ ଅଞ୍ଚଳରେ ଘଟିଛି।